ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଅକ୍ଟୋବର 3, ମାନେ ଦୁର୍ଗା ପୂଜା। ତ ଆଜି ଅଷ୍ଟମୀ ପୂଜା। ତ ଅଷ୍ଟମୀ ପୂଜାରେ ମୁଁ ଏବେ ଯିମି, ଗାଧେଇମି, ରେଡ଼ି ହେବା। ତାପରେ ମୁଁ ଆପଣଙ୍କ ସହିତ ଗାଧେଇ ସାରିକି ଦେଖାଉଛି ହେଲା। ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି। ତ ଚାଲନ୍ତୁ ଏବେ ମୋ ନୂଆ ଡ୍ରେସ୍ଟା ପିନ୍ଧିବା। ଇଏ ରହିଲା ମୋର ଦୁର୍ଗା ପୂଜା ପାଇଁ ଡ୍ରେସ୍ଟା। ତ ଆକୁ ଆମେ ଜଲ୍ଦି ଫଟାଫଟ ପିନ୍ଧିକି ରେଡ଼ି ହେଇଯିବା।
ତାର ଫ୍ରେମଟା ଅଲଗା।
ଏଇପଟେ ଚାଲ, ପୁଣି ବୁଲଉ ସେପଟେ।
ଚାଲ, ଏପଟେ ଏପଟେ ଚାଲ। ଆଜି ମହାଅଷ୍ଟମୀରେ ଆମର ଏବେ ଡଲା ପୂଜା ଚାଲିଛି।
ଶଙ୍ଖିନୀ ଚକ୍ଷୁ ମଧ୍ୟ ଶତ୍ରୁ ଦ୍ୱାରବାସିନୀ ଗୋପାଳ।
ଡଲା ଭୋଗ ଲାଗୁଛି। ଆରେ ମାର ତ ଆଜି ଉପାସ, ତ ମା ତ କିଛି ଖାଇବନି ଘରେ, ସେଥିପାଇଁ ମା ବି କିଛି ରାନ୍ଧିନି। ତ ମୁଁ ଯାଉଛି ରାମେଶ୍ୱର ମନ୍ଦିର ପ୍ରସାଦ ଆଣିବି। ତ ଏବେ ଆମେ ଲାଇନ୍ରେ ଠିଆ ହେବା ପ୍ରସାଦ ନେବା ପାଇଁ। କେତେ ବଡ଼ ଲାଇନ୍ଟା ଦେଖିପାରୁଥିବେ ଆପଣ ସମସ୍ତେ। ଲାଇନ୍ରେ ଠିଆ ହେଲା ପରେ ଆମକୁ ଟିକେଟଟା ମିଳିବ। ଟିକେଟ୍ ଭିଡ଼ଟା। ଫାଇନାଲି ଆମକୁ ପ୍ରସାଦଟା ମିଳିଲା। ତ ଏବେ ମୁଁ ଆକୁ ଘରକୁ ନେଇକି ଘରେ ଯାଇ ଖାଇବା। ତ ମୁଁ ଏବେ ଘରେ ପହଞ୍ଚିଗଲି। ତ ମା ପ୍ରସାଦଟା ବାଢ଼ିକି ଦେବ, ମୁଁ ଏବେ ଖାଇମି। ତାପରେ ଖାଇସାରିଲା ପରେ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେବ। ତ ଏବେ ସନ୍ଧ୍ୟା 6:30 ହେଇଗଲାଣି। ତ ବିକି ବାହାରୁଛନ୍ତି। ତ ଆମେ ସମସ୍ତେ ଯିବା ବାଲେଶ୍ୱର, କେଇଠି କ'ଣ ଦୁର୍ଗା ପୂଜା କେମିତି କ'ଣ ହେଉଛି ଦେଖିବା, ବୁଲିବା। ଆପଣମାନେ ମୋ ସହିତ ରୁହନ୍ତୁ। ସମସ୍ତେ ପୁରା ଫୁଲ୍ ରେଡ଼ି ହେଇକି ବାହାରିଲୁଣି। ତ ଆଜି କୁଆଡ଼େ କେଉଁଠି ସବୁ ବୁଲିବା ଅଛି, ତ ଚାଲନ୍ତୁ ଆମ ସହିତ ଆପଣମାନେ। ଆମ ଝାଡ଼େଶ୍ୱର ମନ୍ଦିର ପୂଜା କମିଟିର ପ୍ୟାଣ୍ଡେଲଟା ପୁରା ରାଜମହଲ ଭଳିଆ କରିଛନ୍ତି। ଭିଉଟା ଏମିତି କିଛି ଅଲଗା ପ୍ରକାର ଅଛି। ତ ଆମେ ଏବେ ମଣ୍ଡପ ଭିତରକୁ ଯିବା, ମାଆଙ୍କର ଟିକେ ଦର୍ଶନ କରିବା। ତା ଭିତରେ କି ଭିଡ଼! ଆଜି ଟିକେ ଫାଙ୍କା ଅଛି, ଆଜି ଅଷ୍ଟମୀ ନା, ସେଥିପାଇଁ ଟିକେ ଫାଙ୍କା ଅଛି। କାଲିକି ନବମୀରେ ଦେଖିବା କେମିତି କ'ଣ ଭିଡ଼ ରହିବ। ଲୋକମାନେ ଆଜି ଉପାସ ଏକା କରିଥିବେ ନା, ସେଥିପାଇଁ ଆସିନଥିବେ। କାଲିକି ପ୍ରବଳ ଭିଡ଼ ହେବ। ଆଗରୁ ଏଠି କେତେ ଛୁଆ ଆସୁଥିଲେ। ତୁମେ କେବେ ତ ଇଏ ହେଉଛି ଫାଣ୍ଡି ଛକ, ଫାଣ୍ଡି ଛକ ତରୁଣ ସମିତି। ତରୁଣ ସମିତି ମଣ୍ଡପ। ତ ଆମେ ଏବେ ଟିକେ ଲାଇନ୍ରେ ଠିଆ ହେବା, ତାପରେ ଭିତରକୁ ଯିବା, ମାଆଙ୍କ ଦର୍ଶନ ଟିକେ କରିବା। ଆରତି ଚାଲିଛି ମାଆଙ୍କର। ମାଆଙ୍କର ଆରତି ଚାଲିଛି। ତ ଆମେ ଏବେ ମୀନା ବଜାର ଭିତରକୁ ପଶିଲୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ 2 ବର୍ଷ ହେଲାଣି ଆମେ ସେମିତି କିଛି ଏନ୍ଜୟ କରିନୁ, ଦୋଳି କିମ୍ବା ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ଆଗରେ ବସିନୁ। ତ ଆଜି ଆମେ ବସିବା, ଏନ୍ଜୟ ଫେନ୍ଜୟ କରିବା ପୁରା। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ହେଉଛି, କେମିତି କ'ଣ ଆମେ ବୁଲାବୁଲି କରୁଛୁ। ଏଠି ଭିଡ଼ ଦେଖି ଲାଗୁନି ଯେ ଆମେ ଟିକେଟ୍ ପାଇବା ବୋଲି। ଗୋଟେ ଦିନରେ ପୁରା ପଇସା ଚାଞ୍ଚି ନେବେ ନା କ'ଣ? ପୁରା ରଜ ଆଉ ତାଙ୍କର। ଟିକେଟ୍ କାଟ, ଚାରିଟା, ଚାରିଜଣ ଯିବା। ତ ଆମର ଇଏ ରହିଲା ଚାରିଟା ଟିକେଟ୍। ତ ଆମେ ଯିବା ଏଇଟାକୁ। ପୁରା ଲାଇନ୍।
ଛଅଟା ରାଉଣ୍ଡ ଦବ, ଜାଣିଛ ନା?
ସମସ୍ତେ ଲାଇନ୍ ଠିଆ। ବଟମଟା ମାର। ତ ଆମେ ଏବେ ଗେଟ୍ ଭିତରକୁ ପଶିଛୁ।
ମଜା, ଆ ଭିତରେ ମଜା। ଥରେ ବସିଥିଲି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା।
ମୁଣ୍ଡ ବିନ୍ଧେ ବିନ୍ଧେ ମୁଁ ବସିନି ଆ ଭିତରେ।
ମୁଣ୍ଡ ଛିଞ୍ଚାଟ ଦବ ପୁରା। ମଜା ଆସୁନି।
ମୁଁ ବିକେଇ ମତେ ଗୋଇଠା ମାରୁନା ଏଇଠି।
ଦି ଜଣ ବସିପାରିବେ ନା?
ବସିପାରିବେ।
ଦି ଜଣ, ଗୋଟେ ଦି ଜଣ। ବିକେ ମୁଁ ଗୋଟେ ଜାଗାରେ ବସିଯାଉଛି। ଦେବୁ ଏକା ସାମାନ ସେପଟେ ପାଇଗଲେ। ତ ଗୋଟେରେ ଆମେ ଦି ଜଣ ବସିପାରିଲୁ।
ଏମାନେ କେମିତି ହିସାବରେ ବସାନ୍ତି, ମୁଁ ଆଜି ଯାଏଁ ଜାଣିପାରୁନି।
ତ ଇଏ ହେଉଛି ପୁରା ଉପରଟାର ଭ୍ୟୁ। କିଛି ଲାଗୁନି ଭାତ। 50 ଟଙ୍କା ନେଉଛନ୍ତି, କିନ୍ତୁ ସେମିତି କିଛି ଭଲ ଲାଗିଲା। ଏଇଠି ଦୁଇ ତିନି ଥର ବୁଲେଇଲା, ସ୍ଲୋ ବି ବୁଲେଇଲା। ସ୍ପିଡ଼ ହେଇଥିଲେ ଟିକେ ମଜା ଆସିଥାନ୍ତା। ହାଏ ସାଙ୍ଗମାନେ, ତ ଏବେ ପ୍ରାୟ ରାତି 10ଟା ପାଖାପାଖି ହେଲାଣି। ତ ଟାଇମ୍ ହେଲାଣି ଘରକୁ ଫେରିବାର। ତ ଆପଣମାନେ ତ ଦେଖିଲେ ଅଷ୍ଟମୀରେ କ'ଣ କେମିତି ରହିଛି ବାଲେଶ୍ୱର ଭ୍ୟୁଟା, କେମିତି କ'ଣ ପୂଜା ହେଉଛି। ତ ଆପଣମାନେ ଯଦି ବାଲେଶ୍ୱର ରହୁଛନ୍ତି ତ ଜାଣିଥିବେ କେମିତି କ'ଣ ହେଉଛି। ଯେଉଁମାନେ ବାଲେଶ୍ୱର ବାହାରେ ରହୁଛନ୍ତି, ସେମାନେ ମଧ୍ୟ କମେଣ୍ଟ କରିବେ ଆପଣଙ୍କ ସହରରେ କେମିତି କ'ଣ ପୂଜା ହେଉଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତ like and share and subscribe କରିବେ। ତ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ପୁରା ବିନ୍ଦାସରେ ରହିବେ, ବିନ୍ଦାସରେ ଥିବେ।